ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଡୁଆଝର ଢ଼ାବା ମାଲିକାଣୀଙ୍କୁ ଗୁଳି କରି ହତ୍ୟା କରିଥିବା ଘଟଣାର ପର୍ଦ୍ଦାଫାଶ କରିଛି ଖଡ଼ିଆଳ ପୋଲିସ। ପାରିବାରିକ ବିବାଦକୁ ନେଇ ହତ୍ୟାକାଣ୍ଡ ହୋଇଥିବା ବେଳେ ଏଥିରେ ଜ୍ୱାଇଁ ଏବଂ ବଡ଼ ଭାଇ ସହ ଦୁଇ ସୁପାରୀ କିଲର ଗିରଫ ହୋଇଥିବା ଖଡ଼ିଆଳ ପୋଲିସ ପକ୍ଷରୁ ସୂଚନା ମିଳିଛି। ସୂଚନା ଅନୁସାରେ, ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଡୁଆଝର ଆପନା ଢ଼ାବା ମାଲିକାଣୀ ବାସନ୍ତୀ ମେହେରଙ୍କୁ ଗତ 31 ଜୁଲାଇରେ ଦୁଇ ଦୁର୍ବୃତ୍ତ ଆସି ଗୁଳି କରି ହତ୍ୟା କରିଥିଲେ। ପାରିବାରିକ ବିବାଦକୁ ନେଇ ଢ଼ାବା ମାଲିକାଣୀଙ୍କୁ ହତ୍ୟା କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏଥିରେ ତାଙ୍କ ଜ୍ୱାଇଁ ଏବଂ ତାଙ୍କ ବଡ଼ ଭାଇ ସହ ଦୁଇ ଜଣ ସାର୍ପ ସୁଟର ସାମିଲ ରହିଥିବା ପୋଲିସ ପକ୍ଷରୁ ପ୍ରକାଶ। ଆଜି ଖଡ଼ିଆଳ ଥାନା କାର୍ଯ୍ୟାଳୟ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନୂଆପଡ଼ା ଏସ୍ପି ପ୍ରତ୍ୟୁଷ ଦିବାକର ସୂଚନା ଦେଇଛନ୍ତି। ଏହି ଘଟଣାକୁ ନେଇ ଖଡ଼ିଆଳ ଥାନାରେ ଏକ ମାମଲା ରୁଜୁ ହୋଇ ଖଡ଼ିଆଳ ଏସ୍ଡିପିଓ ଓ ଆଇଆଇସିଙ୍କୁ ନେଇ ଦୁଇ ପୃଥକ ପୃଥକ ଟିମ୍ ଗଠନ କରି ତଦନ୍ତ ଚାଲିଥିଲା। ମୁଖ୍ୟ ଅଭିଯୁକ୍ତ ବାସନ୍ତୀଙ୍କ ଜ୍ୱାଇଁ ବୁର୍ଲା ଅଞ୍ଚଳରୁ ଦୁଇ ଗୋଟି ସାର୍ପ ସୁଟରଙ୍କୁ ନିଯୁକ୍ତ କରିଥିଲେ। ଢାବା ମାଲିକାଣଙ୍କୁ ହତ୍ୟା କରିବା ପାଇଁ ଉଭୟଙ୍କ ମଧ୍ୟରେ 6 ଲକ୍ଷ ଟଙ୍କାରେ ଚୁକ୍ତି ହୋଇଥିବା ବେଳେ ପୂର୍ବରୁ 2 ଲକ୍ଷ ଟଙ୍କା ଅଗ୍ରିମ ଦେଇଥିଲେ। ହତ୍ୟା ପରେ ବକେୟା 4 ଲକ୍ଷ ଟଙ୍କା ଦେବାକୁ ଡିଲ୍ ହୋଇଥିଲା। ଗତ ଜୁଲାଇ 31 ତାରିଖ ରାତିରେ ଯୋଜନା ମୁତାବକ ଦୁଇ ସୁଟର ବାଇକ୍ରେ ଏକ ଦେଶୀ ବନ୍ଧୁକ ଧରି ଡୁଆଝର ଆପନା ଢାବାରେ ଖାଦ୍ୟ ମାଗିବାକୁ ଯାଇଥିଲେ। ଠିକ୍ ସେହି ସମୟରେ ଢାବା ସମ୍ମୁଖରେ ଢାବା ମାଲିକଙ୍କୁ ସୁଟ୍ କରି ଘଟଣାସ୍ଥଳରୁ ଫେରାର ହୋଇଥିଲେ। ଏହି ଘଟଣାରେ ଚାରି ଜଣଙ୍କୁ ଗିରଫ କରିଥିବା ବେଳେ 90,000 ଟଙ୍କା ନଗଦ, ଚାରି ଗୋଟି ମୋବାଇଲ, ଦୁଇ ଗୋଟି ବାଇକ୍କୁ ପୋଲିସ ଜବତ କରିଥିବା ନୂଆପଡ଼ା ଏସ୍ପି ପ୍ରତ୍ୟୁଷ ଦିବାକର ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି। ତେବେ ତଦନ୍ତ ପ୍ରକ୍ରିୟା ଚାଲୁ ରହୁଥିବାରୁ ଅଭିଯୁକ୍ତମାନଙ୍କ ନାଁ ଗୋପନ ରଖିବା ପାଇଁ ଏସ୍ପି କହିଥିବା ବେଳେ ଗିରଫ ଅଭିଯୁକ୍ତମାନଙ୍କୁ ଫାଶୀ ଦିଆଯାଉ, ନଚେତ ଆମ ପରିବାର ପ୍ରତି ବିପଦ ହେବ ବୋଲି ମୃତକ ବାସନ୍ତୀ ମେହେରଙ୍କ ପରିବାର ଲୋକେ କହିଛନ୍ତି।
ଆମେ ଆଜ୍ଞା ସେ ଲୋକକେ ଫାଶୀ ଦଣ୍ଡ ହଉ, ଆଉ ଯେନ୍ମାନେ ତାଙ୍କର ସଙ୍ଗେ ଅନ୍ୟ ଲୋକମାନେ ଅଛନ୍, ତାଙ୍କେ ଆଜୀବନ ଜେଲ୍ ହଉ। ସେ ଗୋଟେ ଜିନିଷଟା ଆମେ ଚାହୁଁଛୁ। ଆମର ପ୍ରତି ଖୁବ୍ ଇଛନ୍ ବିପଦ ରହିଛି। ସେମାନକେ ଯଦି ଜମାନତରେ ଛାଡ଼ିଦେବା ପୋଲିସ ବେଲେ ଆମେ କୌଣସି ଆଡ଼େ ବାହାରି ନେଇପାରୁ ନା କୌଣସି ଆଡ଼େ ଯା ଆସ ନେଇ କରିପାରୁ। ସେଥିପ୍ରତି ଆମେ ପୁଲିସକେ ଆପତ୍ତି କରୁଛୁଁ ଯେ ତାକେ ଫାଶୀ ଦଣ୍ଡ ହଉ, ନାଇଁ ତ ଆଜୀବନ ଜେଲ୍ ହଉ।
ମୁଇଁ ଚାହୁଁଛି କି ତାକୁ ପୁରା ପୁରା ଫାଶୀ ହେଇଯାଉ। ଗୋଟେ ଟୁକେଲକେ ବର୍ବାଦ କରିଦେଇଛେ ଆଉ ଗୋଟେ ମାକେ ମାରିଛେ, ତ ତାକେ ଫାଶୀ ଏକା ହଉ ପୁରା, ଏଇଟା ମୁଁ ଚାହୁଁଛେ।
उसमें ଗୋଟେ ଲେଡିର ଡେଥ୍ ହେଇଯାଉଥିଲା। ସେଇ କେସ୍ ରିଲେଟେଡ୍ରେ ଆମର Khariar PS case number 271 was registered under section 302, 507, 34 read with 25, 27 Arms Act। ସେଇ କେସ୍ରେ ଆମେ ଦୁଇଟା ଟିମ୍ ଫର୍ମ କରୁଥିଲେ। ଗୋଟେ ଟିମ୍ ୱାଜ୍ ଲେଡ୍ ବାଇ ଆମର SDPO Khariar, ତାପରେ ଅଲଗା ଟିମ୍ ୱାଜ୍ ଲେଡ୍ ବାଇ ଆମର IIC Khariar. ଆଉ ଡିସିଜ୍ର ଜ୍ୱାଇଁ जो ଅଛି, ଏ ସେ ତିନୋ ଲୋକ जो ମିଶିକେ ଦୁଇଟା ସୁଟର ହାୟର କଲେ। ଟୋଟାଲ जो ତାଙ୍କର जो ଡିଲ୍ ହେଉଥିଲା, ସେଟା 6 ଲକ୍ଷ ଟଙ୍କାର ଡିଲ୍ କରୁଥିଲେ। ଜ୍ୱାଇଁ 2 ଲକ୍ଷ ଟଙ୍କା ଆଡ଼ଭାନ୍ସ ଦେଉଥିଲା ଆଉ ତାପରେ 4 ଲକ୍ଷ ଟଙ୍କା ଆଫ୍ଟର this incident ସେମାନେ ଡିଲ୍ କରୁଥିଲେ।
ନୂଆପଡ଼ାରୁ ନଟ ଆଡ଼ବଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦୀର୍ଘ ଦିନ ଧରି ଚାଳ ଛପର ଘରେ ଚାଲି ଆସୁଛନ୍ତି ପାଖାପାଖି 22ଟି ପରିବାର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅଧୀନ।